ଜଟଣୀ ମୁଖ୍ୟ ଡାକଘରେ ବିଦ୍ୟୁତ କାଟ ଏବଂ କର୍ମଚାରୀ ନଥିବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ମଙ୍ଗଳବାର ସକାଳେ ଜଟଣୀ ସହରରେ ଦୀର୍ଘ ସମୟ ପାଇଁ ବିଦ୍ୟୁତ କାଟ ହୋଇଥିଲା, ଯାହାଫଳରେ ଜଟଣୀରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଲୋକେ ବିଭିନ୍ନ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ରେଜିଷ୍ଟ୍ରି କରିବାକୁ ଗୋଟେ ଚିଠି ପକାଇଲି।
ଆରେ, କ'ଣ ଅବ୍ୟବସ୍ଥା ହେଇଥିଲା?
ବ୍ୟବସ୍ଥା କ'ଣ, କରେଣ୍ଟ ନଥିଲା। 1:30 ବେଳକୁ ଆସିଲା ବେଳକୁ କେହି ନଥିଲେ ଅଫିସ୍।
ଆଉ କେତେ ସମୟ ଛିଡ଼ା ହେଲେ ଆପଣ?
ମାନେ 45 ମିନିଟ୍ ଛିଡ଼ା ହେଲୁ।
45 ମିନିଟ୍ ଅପେକ୍ଷା କଲା ପରେ ଆସିଲେ?
ଆସିଲି।
ଅପ୍ ଟୁ 1:45 ପର୍ଯ୍ୟନ୍ତ ଜେନେରେଟର ଚାଲିଥିଲା।
ଆଚ୍ଛା, ତାପରେ 1:45 ପରେ ବନ୍ଦ କରିଦେଲେ?
ଲଞ୍ଚ ଆୱାରରେ ଆମେ ଖାଇବାକୁ ଯାଇଥିଲୁ, ବନ୍ଦ।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, କଷ୍ଟମର ଆସିକି ଫେରିକି ଯାଇଛନ୍ତି, ଲଞ୍ଚ ଆୱାରରେ କେହି ନାହାନ୍ତି।
ଲଞ୍ଚ ଆୱାରରେ ଅଛନ୍ତି, ନାହାନ୍ତି?
ସମସ୍ତେ ପଳେଇଥିଲେ?
ନା, ଅଛନ୍ତି। ଆମର ବନମାଳୀ ବାବୁ ଥିଲେ, ଅନ୍ୟ ବି ଦୁଇ ତିନି ଜଣ ଥିଲେ।
ତେବେ ଜଟଣୀ ଡାକଘରେ ବିଦ୍ୟୁତ ନଥିବାରୁ ଡାକଘରକୁ ଜରୁରୀ କାର୍ଯ୍ୟରେ ଆସିଥିବା ଗ୍ରାହକ ଦୀର୍ଘ ସମୟ ଧରି ଡାକଘରେ ଧାଡ଼ିରେ ଅପେକ୍ଷା କରି ରହିବାକୁ ପଡ଼ିଥିଲା। ସେପଟେ ମଧ୍ୟାହ୍ନ ଭୋଜନ ସମୟରେ ଏକକାଳୀନ ସମସ୍ତ କର୍ମଚାରୀ କାଉଣ୍ଟର ଛାଡ଼ି ଖାଇବାକୁ ଚାଲିଯିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।